ଜୁହାର, ଜୟ ମା ସମଲେଇ। ଆପଣମାନେ ଭଲ୍ ଥିବେ, ଆମେ ତ ଭଲ୍ ଅଛୁଁ। ଆଉ ମୁଇଁ ସୁଲୋଚନା, ସୁଲୋଚନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଘଣ୍ଟି ବଟନ୍କେ ଦବେଇ ଦେବେ। ଆଉ ଏଇଟା ଥିଲା ସକାଳ ବେଲେ। ମୁଇଁ ତ ଏଇଟା ଭିଡ଼ିଓ ଟିକେ କରସି ବୋଲଛେ। ବାବୁ ଟିକେ ବଦମାସି କରୁଛେ ଇନ। ଏଇଟା କିନ୍ଦରୁଥିଲା ମୋର୍ ତଲେ, ତ ହେଥିଲାଗି ଦେଖିଆ କଥା ମା ବଇନି ଯେଟା ଆସୁଛେ ଆର୍ ଦେଖୁଛେ। ବାଇ କରିଦେବ ଧନ ବୋଇଲେ ନିକେ କରସି, କଲେ କଲା ଆବାଜ କରସି। ବାଇ କରିଦେବୁ ବେଟା ବୋଲିକରି କହୁଛେ ତାହାକେ। ତ ସେ ହଁ ଠିକ୍ ଅଛି, ବାଏ ବାଏ କରୁଛେ। ବାଏ ବାଏ କରିଦିଅ ଧନ, ବାଏ ବାଏ, ବାଏ ବାଏ କର ବୋଇଲେ କେତେ ଜଲ୍ଦି ବୋଲସି, ବାଏ ବାଏ କରିଦେସି। ହେନ୍ତା କରସି ନ। ବାଏ ବାଏ କର ବୋଇଲେ ବହୁତ ବଦମାସି ହେ। ବହୁତ ବାଏ ବାଏ କର ବୋଇଲେ ଆଗଲି କରବା। ଆର୍ କିଏ ଗୋଟେ ଯାଉଥିବା ବେଲେ ତାହାକେ କରବାର୍ ଯେ ଜରୁରୀ, ତାକେ ବାଏ କରବାଟା ବୋଇଲେ ନେଇ କରେ। ହେନ୍ତା ବଦମାସି ହେ। ତାର୍ ବାଲ୍ଟା ବହୁତ ଜୁଟୁବୁଟୁ ହେଇଯାଉଛେ, କୁରି ଦେଲେ ଫେର୍ କାନ୍ଦୁଛେ। ତାର୍ ବାଲ୍ ଟିକେ ଜୁଟୁବୁଟୁ ହେଇଯାଉଛେ ତ କାନ୍ଦସି। ତାର୍ ବାଲ୍କେ ହେନ୍ତା ତେଲ୍ ତୁଲା ଦେଇକରି ମୁଇଁ କୁରି କୁରା ଦେଇଛେଁ ବାଲ୍କେ। ଆଉ ତାକେ ଏଇଟା ମୁଇଁ ଉପମା ଖୁଆଇ ଦଉଛେ। ଉପମାରେ ଦାଏଲ୍ ଟିକେ ଦେଇକରି ଖୁଆଇ ଦଉଛେ, ତ ଖାଏସି। ଉପମା ଖୁବ୍ ପସନ୍ଦ କର୍ସି। ତାର୍ ଦିଦି ଆସିଲେ ସ୍କୁଲରୁ, ଉପମା ବନାଲେ ସାଙ୍ଗେ ବସିକରି ଦୁଇଟା ସେ ବନଉଥିଲେ। ସେ 20 ଥର ଯାଉଥିବା କିଚେନ୍କେ ଆର୍ ଜାନୁଥିସି ନା ରାନ୍ଧଲେ ସେ ଖାଏବାର୍ ଲାଗି ତଲ୍ ଉପରେ ହେଇଯାଏସି ତାର୍ ସାଙ୍ଗେ। ତ ସେଦିନ ଆଦତ ହେଇଯାଇଛେ ତାର୍। ଦୁଇ ଭାଇ ଭଉଣୀ ଉପମା ବନାସନ୍, ଗିଲା ଉପମା ଟିକେ ଧୂପ୍ ଦିଶୁଥିସି। ଆରୁ ଏଟା କିଛି ସେ ଆଚାର୍ ସାଙ୍ଗେ ଖାଏସି ଆର୍ ତାକେ ହେନ୍ତା ଖୁଏଇଦେସି ତ ଖୁଏଇଦେସି। ମୁଇଁ ଦାଏଲ୍ ସାଙ୍ଗେ ଟିକେ ଖୁଏଇଦେନି, ଟିକେ ଟାଇଟ୍ ହେଇଯାଇଥିଲା, ତ ହେଥିଲାଗି ମୁଇଁ ଦାଏଲ୍ ଛାନି ଛାନି ତାହାକେ ଖୁଏଇଦେନି। ତ ସେ ଖୁଆଇ ଖୁଆ ଦଉଛେ ଦାଏଲ୍ ସାଙ୍ଗେ। ଆଉ ନିନି ଇହାଦେ କିଛି ମୁଇଁ ବନାମି, ମତେ ଭୋକ୍ ଲାଗ୍ଲାନା ବୋଲିକି କହେଲା ଯେ ଠିକ୍ ଅଛି, ତୁଇ କାଣା ବନାଲୁ ବନା। ମୁଇଁ ହେନ୍ତା ଜିନିଷ୍ ମାନେ ଟିକେ କଧରା ଲାଗ୍ସି ବନାବା ଲାଗି, ତ ହେଥିର୍ଲାଗି ତାହାକେ ଏଇଟା ଜଲ୍ଦି ଖୁଏଇଦେସି ବୋଲୁଛେଁ। ଆରୁ ନିନି ଇନ କାଣା ଯେ ଏଇଟା ବନଉଛେ, ତ ଏଇଟା ସୁଜି ବରା, ସୁଜି ପୁନଗୁଲ ବନଉଛେ। ଖାଲି ସୁଜିକେ ଘାଣ୍ଟିଥିଲା, କାଣା କାଣା ଦେଇକରି ମୁଇଁ ନି ଦେଖିପାରେ। ବାବୁକେ ମୁଇଁ ସିଆଡ଼େ ଖୁଏଇ ଦଉଥିଲି ନା, ହେଥିଲାଗି ମୁଇଁ ନି ଦେଖିପାରେ। ହେଇଯାଇଥିଲା ନା, ମୁଇଁ ବନି କରିଦେସି ତ କିନି ବନି ଭିଡ଼ିଓ ଟିକେ ଯେ ନି ବୋଲିକରି କହେଲା। ଆର୍ ଇନ ଚଟନି ବନଉଛେ, ଚଟନି ରେଡ଼ି କରିଛେ। ଆର୍ ଇନ ଏଇଟା ଛନା ଛୁନି କରିଦଉଛେ। ସେ କାଣା କାଣା ଦେଇକରି ସୁଜି ଉପମା, ସୁଜି ପୁନଗୁଲ ବନଉଛେ। ମୁଇଁ ତାର୍ ନାଁ ଟିକେ ନି ଜାନବାର୍, ଭୁଲି ଯାଉଛେ। ସେ ବନେଇଛେ ନା ତ ଜାନ୍ମି କେଁ ବୋଲିକରି ହେଟା ଏନ୍ତା ବନେଇକରି ହେଟା କରିଛେ। ମୁଇଁ ଦେଖିକରି ବସି ସବୁବେଲେ ତେଲ୍ରଟା ସେ ଗୋଲ୍ ଗୋଲ୍ କରିଥିଲା ସବୁକେ, ମାନେ ମଡ଼ା ମେତିନ୍ ଦିଶୁଥିଲା, ତ ହେଥିଲାଗି ଗୋଲ୍ ଗୋଲ୍ ଦିଶୁଥିଲା, ମାନେ ଗୁଲାବ୍ ଜାମୁନ୍ ଭଲିଆ କରି କରି ଏଟା ସେ ଛାନି ଛାନି କରି ଏଟା ଅଛେ। ଏନ୍ତା ଖାଇମି। ମତେ ସେ ବୋଲସି, ମମି ମତେ ଚଉଲ୍ ବରା ବନେଇ ତ କିନି ବୋଲସି। ମୁଇଁ ନି ଜାନେ ଓଡ଼ିଶାରଟା ଚଉଲ୍ ବରା ମତେ ପସନ୍ଦ ନୁରା ଲାଗୁଛେ ବୋଲସି। ଆର୍ ମତେ ତାର୍ପରେ ମତେ ଆନିଦେସି, ଏଇଟା ଖେଇ ଦେଖ ମମି ବୋଲସି। ଆର୍ ଏଇଟା ହେଲା ଆମର୍ ସକାଲର୍ ନାସ୍ତା। ମତେ ଆନିଦେଲା, ଖେଇ ଦେଖ ମମି, କେନ୍ତା ଲାଗୁଛେ, ନୁନା ଲାଗିଛେ କି ନିଜେ ବୋଲୁଛେ। ଚଟନି ବାବୁକେ ଗୋଟେ ପହେଲା ଧରେଇଦେସି ବୋଲୁଛେ। ତାହାକେ ଗୋଟେ ଦେଲେ ସେ ଖାଏବା। ସେ ତ ଖେଇଛେ ନା ଅଲରେଡ଼ି, ନି ବି ବୋଲବା, ପେଟ୍ ପୁରା ଖେଇ ଦେଇଛେ, ଯାତା ଖେଇ ଦେଇଛେ ଉପମା, ହେଥିର୍ଲାଗି ନି ବି ବୋଲୁଥିଲା। ଆର୍ ଦେଇଦେଇଛେ, ସେ ଧରିଛେ। ଆଉ ଯାର୍ ଘରେ ଏନ୍ତା ନିନି ମାନେ ପହେଲା ବଡ଼୍ ଅଛନ୍ ବେଲେ ମଜା ନ ମା ମାନକେ। ନିନି ମାନେ ସବୁ କିଛି କାମ୍ କବାର୍ କରସନ୍, କିଛି ଗୋଟେ ବି ବନାସନ୍। ନିନି ମାନେ ଯେନ୍ତା ହେଲେ ବି ଦୁଇ ଦିନିଆ ନା, ସେମାନେ କିଛି କିଛି ମା'ର ବି ହେଲ୍ପ କରି କରି ମା'କେ ହେଟା କରିସନ୍। ମୋର୍ ଭାଇମାନେ ଆସିଥିଲେ ତ ମାଛ ଆନିଥିଲା ସେ, ତ ହେଥିଲାଗି ଇଟା ମାଛ ମୁଇଁ ନି ପାରେ ରେ, ତୁଇ ଛାନ୍, ମୁଇଁ ବାବୁକେ ଗୁଧା ଗୁଧି କର୍ମି ବୋଲିକରି କହିନି ଯେ ହଁ ଠିକ୍ ଅଛି ବୋଲିକରି ସେ ଛାନା ଛୁନି କରିଦେସି। ଇଟା ମାଛ୍କେ ଖାଲି ମୁଇଁ ରାନ୍ଧସି, ସେ ଛାନି ଛୁନା ଦେସି। ସେ ଏନ୍ତା ହଲ୍ଦି ତେଲ୍ରେ ପକେଇଛେ, ମାଛ୍ରେ ନେଇ ଦେବାର୍, ମୁଇଁ ଛାନ୍ଲେ ମାଛ୍ ଦେସି। ତ ସେ ବୋଲା ମୁଇଁ ଏନ୍ତା ଗୁଟେ ଥର କରି ଦେଖ୍ସି, ଏନ୍ତା କର୍ସୁଁ ଆମେ ବୋଲିକରି କହେଲା। ଆଉ ଇନ ଅଣ୍ଡା ବି ଆନିଥିଲି, ମାଛ୍ ଅଣ୍ଡା। ତ ବହୁତ୍ ଗୋଟେ ମାଛ୍ କେତେ କିଲୋ ଥିଲା ଯେ ନି କହିପାରେ, ସେ 3 କିଲୋ ଥିଲା ନା କେତେ ଥିଲା ଯେ ଅଧା ମାଛ୍ ମୁଇଁ ଏନ୍ତା ମୋର୍ ଭାଇ ବୋଇଲା ଏନ୍ତା କରି ବନାଲେ ଭଲ୍ ଲାଗ୍ସି ବୋଲିକରି କହେଲା କି ଟିକେ ଗିଲା ଟାଇପ୍ର ହେଇଥିବାର୍ କଥା କିନି। ତ ମୁଇଁ ହେଥିଲାଗି ଏଟା ବହୁତ ଟାଇମ୍ ବି ହେଇଯାଇଥିଲା ନା, ତ ମୁଇଁ ଏଟାକେ ପିଠା ପିଠା କରିକି ତେଲ୍ ଟିକେ ଛାଣି ଦଉଥିଲି। ଏନ୍ତା କରିକି ଖାଇବେ, ବହୁତ ଭଲ୍ ଲାଗ୍ସି। ହେଥି ତ ନୁନ୍, ହଲ୍ଦି ଆଉ ଅଦରକ ପେଷ୍ଟ ଆଉ କଞ୍ଚା ମିର୍ଚା, ପିଆଜ ବି ଡାଲିଲେ ଭଲ୍ ଲାଗ୍ସି। ମୁଇଁ ସେ ଜିନିଷ୍ ନି କରି ଟାଇମ୍ ହେଇଯାଉଥିଲା ନା, ମୁଇଁ ହେନ୍ତା ଦେଇ ଦେଇଥିନି, କିଛି ମସଲା ଆର୍ ଲଗେଇ ଦେଇଥିନି, ଆର୍ ହେଥି କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଦେଇ ଦେଇଥିନି, ବେସନ୍ ଟିକେ ଦେଇ ଦେଇଥିନି। ଆର୍ ଏନ୍ତା କରିକି ତେଲ୍ରେ ଛାନିକରି ଏନ୍ତା କରିକରି ଖାଇବେ ଗୋଟେ ଥର। ଆପଣମାନେ ଭଲ୍ ଲାଗିଲେ ମତେ କମେଣ୍ଟରେ ଲେଖ୍ବେ। ବହୁତ ଭଲ୍ ଲାଗୁଥିଲା ଏନ୍ତା କରି କରି ଖାଏଲାକେ ବି ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା ନରମ ତାର ଏଇଟା ଏଇ ମାଛ ଅଣ୍ଡା, ଏଇଟା କାର୍ପିଓ ମାଛ ଅଣ୍ଡା ନା, ତ ବହୁତ ନରମ ବି ଲାଗୁଥିଲା। ଅଲଗା ସେ ରୁଇ ମାଛ ପସନ୍ଦ, ତାର ଅଣ୍ଡା ଟିକେ ବହୁତ ଟାଇଟ୍ ବି ଲାଗ୍ସି ଖାଇଲେ। ବହୁତ ନରମ ନରମ ଲାଗୁଥିଲା, ଖାଇନୁ ଯେ ଗଲେ ବହୁତ ଭଲ୍ ଲାଗୁଥିଲା। ଆଉ ଇନ ମୁଇଁ ଏଇଟା ମାଛ୍କେ ମୁଇଁ ରାନ୍ଧା ରୁନ୍ଧି କରିଦେସି ବୋଲୁଛେଁ। ମାଛ ତରକାରୀ ଏଇଟା ଏନ୍ତା ଶୁଖା ମସଲା ଥି ମୁଇଁ ବନଉଛେଁ। ଆଉ ଗୋଟେ ଥର ଗଲା ଭିଡ଼ିଓରେ ମୁଇଁ ଏଟା ପାଟଲା ବେସରରେ ବତେଇଥିନି। ଏଇଟା ମୁଇଁ ଶୁଖା ମସଲାରେ ଏନ୍ତା କରି କରି ଏଇଟା ପିଆଜ ଦେଇଦେନି, ଅଦରକ ପେଷ୍ଟ ଦେଇଦେନି। ଆଉ ଏଥି କିଛି ମସଲା ଡାଲମି। ଆଉ ଏଥିରେ ବି ମୁଇଁ ତେତେଲ୍ ଲଗାମି, ତେତେଲ୍ ଲଗାଲେ ଭଲ୍ ଲାଗ୍ସି ଟିକେ। ଆଉ ମୁଇଁ ଇନ କେନ ପାଏମି ଆମୁଲ୍? ଆମେ ତ ଆମ ଗାଁରୁ ଆନୁ, ଆନ୍ଲେ ବି କିଡ଼ା କୁଡ଼ି ଲାଗିଯାଏସି। ତ ଆମସୁଲା ନିନ ମୋର୍ ପାଖେ, ତ ମୁଇଁ ତେତେଲ୍ ଇଆଡ଼େ ତେତେଲ୍ ମିଶି ତେତେଲ୍ ୟୁଜ୍ କର୍ସି ମାଛ୍ରେ ଲଗାବା ଲାଗି। ଚିକେନ୍ ଥି ବି ତେତେଲ୍ ଲଗାଲେ ଭଲ୍ ଲାଗ୍ସି। କେବେ କେବେ ତରକାରୀ ଟାଇପ୍ର କରି କରି ତେତେଲ୍ ବି ଲଗାବେ, ଭଲ୍ ଲାଗ୍ସି। ମୁଇଁ ଇନ ମସଲା ମସଲି ଏଇଟା ଶୁଖା ମସଲା ବତୁରେଇଥିନି, ଶୁଖା ମସଲା ଡାଲି ଡୁଲା ଦଉଛେଁ ଏଥି। ଆଉ ମୁଇଁ ଇନ ଟମାଟୋ ବି ମୁଇଁ ଏନ୍ତା କାଟି ଦେଇଥିନି, ନାଇଁ ରେତି ଦେଇଥିନି ଟମାଟୋକେ ଆର୍ ଲଗଉଛେଁ। କାଟ୍ଲାଟା ଟିକେ ଚୋପା ଚୋପା ରହେସି ନା, ହେଥିର୍ଲାଗି ମୁଇଁ ଟିକେ ସେ ପିଆଜ ଘଷବାର୍ ଘଷି ଦେଇଥିନି। ଆଉ ଇନ ଢାକି ଢୁକା ଦଉଛେଁ। ମସଲା ଟିକେ ଆରୁ ଟମାଟୋ ପୁରା ସିଝିଯିବା ନା ଟିକେ ଭିତରେ, ତ ଭଜା ଆସିଲେ ମୁଇଁ ତାର୍ପରେ ଇନ ମାଛ୍ ଡାଲିଦେମି।
ବାଦଲ ପାଗକେ ଖାସି ଖୁସା ବି ହେଇଯାଉଛେ, ଟିକେ ଭଲ୍ ନାଇଁ ଲାଗ୍ବାର୍ ଏଇ ମେଘୁଆ ପାଗ ଲାଗି। ତ ଇନ ମୁଇଁ ଇଟା ଏନ୍ତା ଭାଜି ଭୁଜା ଦେଇଛେଁ। ଆର୍ ଇନ ତାର୍ପରେ ମୁଇଁ ଇନ ମାଛ୍କେ ଡାଲି ଦେମି। ଆଉ ସବୁ ମାଛ୍କେ ଡାଲି ଡୁଲା ଦେଲା ପରେ ନିକେ ତାର୍ପରେ ଟିକେ ଭାଜି ଦେମି। ଭାଜିଲା ପରେ ମୁଇଁ ଇନ ପାଏନ୍ ଦେଇଦେମି। ତ ଟିକେ ଦାଏଲ୍ ନାଇଁ ବନାବାର୍ ନା, ତ ଏନ୍ତା ମାଛ୍ ଭିତରେ ଖାଲି ଝୋଲ୍ ଏକା କର୍ମି ବୋଲିକରି ଏ କରୁଛେଁ। ଜାଦା ଖାଇବାର୍ ଲାଗି ନେଇଥିଲା। ମୋର୍ ଭାଇ ଆଉ ମୋର୍ ଭେନେଇ ଆସିଥିଲେ, ତ ସେମାନେ ଦୁଇ ଜଣ ଖାଇବେ। ନିନି ବି ହେନ୍ତା ଖାଏଲା ଟିକେ ରଚେ, ନେଇ ବଲସି, ନେଇ ପସନ୍ଦ କରେ। ତାର୍ ଲାଗି ଭାତ୍ ରାନ୍ଧିଥିଲା, ସେ ଭାତ୍ ପୁଡ଼ିଗଲା। ସେ ଖିଚଡ଼ି ଭାତ୍ ବନଉଥିଲା, ତ ପୁଡ଼ିଗଲା ତାର୍ ଭାତ୍। ମୋର୍ ଖାଏବାର୍ ନି ନାଇଁ ବୋଲିକରି କହୁଥିଲା। ଟିକେ ନି ପସନ୍ଦ କରେ ମାଛ୍କେ ବି ହେତେ ବି, ମନ୍ କଲେ ଖାଏସି, ନେଲେ ନି। ତାର୍ ବାପା ବି ଏନ୍ତା ଛାନିଥିଲାଟା ଖାଏସନ୍, ରାନ୍ଧଲାଟାକେ ନେଇ ଖାନ୍। ମୁଇଁ ସୋର୍ ନି କରିନା ସବୁ ମାଛ୍କେ ପାରିକେ ଦେଉଛେଁ ରାନ୍ଧି। ଆଉ ବହୁତଟେ ହେଇଯିବା ନା, ରାନ୍ଧଲାଟା ବହୁତଟେ ରହିଗଲେ ବି ଭଲ୍ ନାଇଁ ଲାଗେ ନା। ଏଇଟା ଶୁଖାଟା ଥିଲେ ପଛେ ପଛେ ଏଟା କରିଛେ। ମୁଇଁ ତ କହିନି ତେତେଲ୍ ଡାଲି ଦଉଛେଁ, ତେତେଲ୍ ପାଏନ୍ ଦେଇଦେବ, ଭଲ୍ ଲାଗ୍ସି ଟିକେ। ମାଛ ମନ୍ଦିରିଆ ନାଇଁ ଲାଗେ, ଭଲ୍ ଟିକେ ଟିକେ ଖଟା ଖଟା। ତାପରେ ହେନ୍ତା ଲାଗୁଥିଲେ ଭଲ୍ ଲାଗ୍ସି, ଜାଦା ଖଟା ବି ଡାଲବାର୍ କଥା। ତ ଇନ ଦେଖ, ରେଡ଼ି ହେଇଗଲା ମୋର୍ ମାଛ ତରକାରୀ। ଆଉ ଇଟା ଆମେ ସଭେ ମିଶିକରି ଖାଇଦେମା ମାଛ ତୁନ୍ ଆଉ ଭାତ୍ ଖାଇ ଖୁଆ ଦେମା। ଆର୍ ସେମାନେ ନିଅତ ସେମାନଙ୍କର୍ ଲାଗି ଫେର୍ ଅଣ୍ଡା ରଖିଦେଇଛେଁ। ସେମାନଙ୍କର୍ ଲାଗି ଆସ୍ବାର୍ ଆଗରୁ ମୁଇଁ ଫେର୍ ସେମାନଙ୍କର୍ ଲାଗି ମୁଇଁ ଅଣ୍ଡା ଫେର୍ ଭାଜି ଦେମି। ସେମାନକେ ଛାନ୍ଲାଟା ଆମେ ନେଇ ରଖିଦେଇ ନା, ରଖିଦେଇଥିଲେ ସକାଳେ ଥଣ୍ଡା ହେଇଯାଇଥିତା ନା, ତ ହେଥିଲାଗି ମୁଇଁ ଫେର୍ ରଖିଥିନି ଅଧା କିଲୋ ଭଳିଆ ମାଛ ଅଣ୍ଡା। ତ ସେମାନଙ୍କର୍ ଲାଗି ଇଟା ଫେର୍ ମୁଇଁ ଭାଜି ଦଉଛେଁ। ଇନ ତେଲ୍ ଦେଇ ଦେଇଛେଁ, ଆର୍ ଇନ ମିର୍ଚା, କଞ୍ଚା ମିର୍ଚା ଦେଇ ଦେଇଛେଁ। ଆର୍ ଫେର୍ ମୁଇଁ ବଟା ମସଲା ରଖିଛେଁ, ବଟା ମସଲାରେ ମୁଇଁ ଇନ ଅଣ୍ଡା ଭାଜି ଦେମି। ଇନ ବଟା ମସଲା ଡାଲି ଦଉଛେଁ ମୁଇଁ ଇନ। ଆପଣମାନେ ବି ଏନ୍ତା ଗୋଟେ ଥର ବଟା ମସଲାରେ ଏନ୍ତା ଅଣ୍ଡା ଭାଜିକରି ଖେଇ ଦେଖିବେ, କେନ୍ତା ଲାଗ୍ସି ଯେ କହିବେ ମତେ କମେଣ୍ଟରେ। ଭଲ୍ ଲାଗ୍ସି, ତ ଭଲ୍ ଲାଗୁଥିଲା। ଆଉ ମିର୍ଚା ଟିକେ କଟାଟା ବି ଲଗେଇଥିନି ଆଉ ପାଉଡ଼ର ମସଲା ବି ଲଗେଇଥିନି, ଫେର୍ ବଟା ବି ହେଇଥିଲା ମସଲାରେ ମୁଇଁ ତିନିଟା ମିର୍ଚା ଲଗେଇଛେଁ। ଆଉ ଏଇନ ଦେଖ, ଏଇଟା ମାଛ ଅଣ୍ଡା ନେଇ ଲଗାବାର୍ ତାହେଲେ ଇନ ଟିକେ ମସଲା ଟିକେ ଢାବି ଦେସି ଯେ ଟିକେ ପୁରା ସିଝିଲା ଭଳିଆ ହେଇଯିବା ବୋଲିକରି କହିନି, ଆର୍ ଏନ୍ତା ଢାବି ଦେଇଛେଁ। ତାର୍ପରେ ମୁଇଁ ଟମାଟୋ ଡାଲମି ଏଥି, ଟମାଟୋ ନେଇ ଦେବାର୍ ତାନ୍। ନିଜେ ରନ୍ଧାବଢ଼ା ଟିକେ କଲେ ଏନ୍ତା ତୁନ୍ ତରକାରୀ ଖାଇବା ଲାଗି ହେତେ ବି ମଜା ନି ଆସେ। ଏନ୍ତା କିଏ ଗୋଟେ ରନ୍ଧାବଢ଼ା କରୁଥିଲେ ଖାଇବା ଲାଗି ଭଲ୍ ଲାଗ୍ସି। ଆଉ ଇନ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବାବୁ ଟିକେ ଆସିଥିଲା, ତ ଗଡ଼ବଡ଼ ହେଇଗଲା ଟିକେ, ହେଥିଲାଗି ଫିର୍ ଭିଡ଼ିଓ ଏଟା ବନ୍ଦ କରିଦେଇକରି ଫେର୍ ତାକେ ବୁଝାବୁଝି କରବାର୍ ପଡ଼୍ସି, ହେଥିଲାଗି ଏନ୍ତା କରିଦେନି। ତ ଇନ ଦେଖ, ଇନ ମୁଇଁ ଇନ ଥିଲା ଶୁଖା ଗୁଣ୍ଡ ଟିକେ ଟିକେ ଲଗେଇ ଦେସି ବୋଲୁଛେଁ ଟିକେ। ଖାଲି ମୁଇଁ ଅଦା, ପିଆଜ ଆଉ ହେନ୍ତା କିଛି କିଛି ଦେଇକରି ବାଟିଥିନି, ସୋରଷ ଦେଇକରି ଭାଜିଥିନି। ଆର୍ ଏନ୍ତା ଗୁଣ୍ଡ ମସଲା କିଛି ଅଦା ନାଇଁ ଦେଇ, ହଲ୍ଦି ବି ଦେବାର୍ ପଡ଼୍ସି ନା, ସେ ଜିନିଷ୍ ମାନେ ଏଇଟା ଦଉଛେଁ। ଟିକେ ହଲ୍ଦି ନାଇଁ ଦେବାର୍, ଫେର୍ ମାଛ ଏନା ବେସର ମାରବା ନା। ଆଉ ଏନେ ଥିଲା ଏନ୍ତା ମୁଇଁ ଘାଟି ଘୁଟା ଦେସି ବୋଲୁଛେଁ। ଆର୍ ଇନ ମୁଇଁ ତାର୍ପରେ ଇନ ଅଣ୍ଡାକେ ଇଟା ଡାଲି ଦଉଛେଁ। ଦେଖୁନ୍, ଆପଣମାନେ ଏନ୍ତା ରାନ୍ଧବେ। ଏଇଟା ଦେଖ, ଅଧା କେଜି ହେବା ଅଣ୍ଡା ବି। ତ ହେଥିର୍ଲାଗି ମୁଇଁ ଇନ ଅଣ୍ଡା ଡାଲି ଦେଇକରି ତାହାକେ ଟିକେ ଢାପି ଦେମି। ଢାପିଲେ ତ ଏଟା ହେବା ନାଇଁ ତ ଢାଣା ଢାଣା ହେଲା ପରେ ହେଇଯାଇଥିବା। ଘାଟି ଘୁଟା ଦେସି ବୋଲୁଛେଁ ଆଉ ଢାବି ଢୁବା ଦେମି। ଆଉ ଭଏସ୍ ଓଭର୍ ଦେଲା ବେଲେ ଇଆଡ଼େ ନା ସ୍ୱାମୀ ମାନେ ଉପରେ ନା ଆମର ତରାର ବାଜି ବିଲ୍ଡିଂ ଥି ତାଙ୍କର ପୂଜା ପାଠ ଚାଲିଛେ, ତ ହେଥିର୍ଲାଗି ଆବାଜ ବି ଆସୁଛେ, ଆବାଜ ବି ଏଥି ଆସିପାରେ। ତ କେନ୍ତା କର୍ମି, ତ ମଝା ରାତି କରିନି ହେନା ଫିର୍, ହେଥିର୍ଲାଗି ଇନ ଆବାଜ ବି ଆସିପାରେ। ତ ଇନ ଏନ୍ତା କରି ଦଉଛେ। ଇନ ତ ମୋର୍ ହେଇଯିବା, ମୋର୍ ଏଇଟା ମାଛ ଅଣ୍ଡା ରେଡ଼ି। ଦେଖ, ଏନ୍ତା କରୁଛେ, ପୁରା ମସ୍ତ ହେଇଯିବା। ଦେଖୁଥ, ଗୋଟେ କଢ଼େଇ ହେଇଯିବା। ଆଉ ଏନ୍ତା କରିକି ଭାଜି ତେଲ୍ ଗନି, ଢାବି ଢୁବା ବି ଦେଇଛେଁ, ପୁରା ହେଇଯାଉଛେ। ଢାବି ଢାବି ଭାଜି ଦେନି ଯେ ପୁରା ଗୋଟେ କଢ଼େଇ ହେଇଯାଉଛେ। ତ ବହୁତ ଭଲ୍ ଥିଲା, ବହୁତ ମସ୍ତ ଟେଷ୍ଟି ଲାଗୁଥିଲା। ଏନ୍ତା ଭାଜି କରି ଖାଇବେ, ବହୁତ ଭଲ୍ ଲାଗ୍ସି। ଆର୍ ଯେନ୍ଟା ମୁଇଁ ପିଠା ବି ଆପଣମାନଙ୍କୁ ବତେଇଛେଁ ପିଠାର ରେସିପି, ହେନ୍ତା ପିଠା ବି ବନେଇ କରି ଖାଇ ଦେଖିବେ, ବହୁତ ଭଲ୍ ଲାଗୁଥିଲା। ପିଠା ବି ଖାଇବା ଲାଗି ଅମୁହା ନି ଲାଗି। ଆର୍ ଏନ୍ତା ଅଣ୍ଡା ଖାଲି ଆମେ ଭାଜି କରି ଖାଇଥିଲୁ, ବହୁତ ଆମକେ ଅମୁହା ବି ଲାଗିଥିଲା, ମସ୍ତ ଥିଲା, ମିର୍ଚା ମିର୍ଚି ସବୁ ଠିକ୍ ଲାଗିଥିଲା। ଆଉ ଇନ ଥିଲା ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ସମସ୍ତଙ୍କୁ ବାଏ ବାଏ।